କିଛି କହୁନି। ଦାନ୍ତ ଦେଖେଇକି ଖି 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 ଖି। ଏଟା ମାକୁ ମୁଁ କେତେ ଇଏରେ ଡାକୁଛି, ଇଏ ଦାନ୍ତ ଦେଖ। ଟିକେ ଶିଖ ପିଲେ କେମିତି ମାକୁ ଡକା ହଉଛି। ମାଲୋ, ଏଇପଟେ ବୋଧେ ମୋର ଦି ତିନିଟା ମା ଅଛନ୍ତି। ଆଉ କେତେ ଜୋରେ କହୁଛି ବୋଲୋ। ତମେ କଣ ମୋ ମା? ତମେ ତମ ବଡ ମା ହେଲା ଭଳିଆ ଜଣା ପଡୁଛ। ମାଲୋ, ତତେ କୋଟି କୋଟି ଦଣ୍ଡବତ ଲୋ ମା। ଇଏ ଭାଇନା, ଇଏ ଆମ ଗେଣ୍ଡୁ ନନାକୁ ଦେଖିଛ? ହାଁ, ଦେଖିଛ? ଦେଖିନ? ଓ ଗେଣ୍ଡୁ ନନା, ଓ ଗେଣ୍ଡୁ ନନା, ଏ ଭାଇକୁ ବାମୁଣା ଠିକ ଟାଇମ କି ଦେଖା ନାହିଁ। ଓ ଗେଣ୍ଡୁ ନନା, ନନା ହଲିଲା ଅଣ୍ଟା।
ଦେଖିଦେଲୁ, ମତେ ତ କାଇଁ କରିନୁ। କରିନୁ।
ନନା, ଏଇଠି କଲି।
ଦେ କରିଦେ।
ଇଏ ନନା, ମୁଁ ନେଲା ବେଳେ ଗୋଟେ ଗୁଳୁଗୁଳିଆ ଗ୍ୟାସ ବାଲା।
ଗୁଳୁଗୁଳିଆ ଏଟା କଣ ଗରମ ଦିନ?
ଇଏ ନନା, ମନ୍ଦିର ଭିତରେ ଚୁଆ ସିନ୍ଦୁର ଧୂପକାଠି ଲଙ୍କା ବାସୁଥିଲା। ତମେ ଆଇଲାଠୁ ବେଇପ ଗୋଟେ ଅବାଗିଆ ବାସନା ହଉଛି।
ସେ ଅବାଗିଆ ବାସ୍ନା ଶୁଣିବୁ?
କଣ?
ଇଏ ସାଣ୍ଡାରା ଯାଇଥିଲି।
ସାଣ୍ଡାରା ଯାଇଥିଲ?
ସାଣ୍ଡାରା ବା।
ହଁ, ସାଣ୍ଡାରା।
ଏଇ ମୋ କାଳିଆ ଭାଇ ଘରକୁ ଯାଇଥିଲି ରେ।
ହଁ।
ଦେଖୁନୁ ମୁହଁ ଗଳେଇ ସାଇଲାଣି।
ଇଏ କାଳିଆ ଭାଇ କି ଲାଜ ଜୋର।
ହଁ, ଏ କାଳିଆ ଭାଇ ଘରକୁ ଯାଇଥିଲି।
ହଁ।
ହଁ ନା ଢ ଆଜ୍ଞା କହୁନୁ।
ଆଜ୍ଞା।
ମୋ କଥାରେ।
ଆଜ୍ଞା।
ଇଏ କଣ କହିବି?
ଆଜ୍ଞା।
ଯାହା କହିବି।
ଆଜ୍ଞା।
ଏ ଶୁଣୁ।
ଆଜ୍ଞା।
ସବୁଥିରେ କଣ ଆଜ୍ଞା?
ଆଜ୍ଞା। ଆଜ୍ଞା।
ଆଇସ୍କ୍ରିମ ଖାରେ। ବଦମାସ।
ଆଜ୍ଞା।
ଆଁ? ଆରେ ମୁଁ ତାକୁ କହୁଛି।
ଆଜ୍ଞା।
ଏ ସମ୍ମାନ ତୋର ଖାଲି ଆଜ୍ଞା।
ଆଜ୍ଞା।
ହଁ, ହଉ। ଇଏ ବାପା।
ନନା।
କାଳିଆ ଭାଇ ଘରକୁ ଗଲି।
ହଁ, କାଳିଆ ଭାଇ ଘରକୁ ଗଲି।
ଭାତ ଦେଲେ।
ହଁ।
ହଁ, ପୁଣି କହିଲା ହଁ।
ଆଜ୍ଞା।
ଭାତ ଦେଲେ।
ଆଜ୍ଞା।
ଡାଲି ଦେଲେ।
ଆଜ୍ଞା।
ଖଟା ଦେଲେ?
ଆଜ୍ଞା।
ଇଏ ଆଉ ଗୋଟେ କଣ ଦେଇଥିଲେ ତ, ଓରାଇଟା ନା ତ ତୁ କହିଲୁ କି?
ମୁଁ କହିନି।
ଆଉ?
ସେ ଭାଇ କହିଲେ।
ବାଡେଇ ଦେଇଥାନ୍ତେ ରେ।
ହେଁ?
ପାଟି କର ନା। ଇଏ କାହାର କାହାକ ହଉ, ଇଏ ଗୋଟେ କଣ କହିଲେ କି? ତାଙ୍କ କଥା ଟିକେ ବୁଝିଲୁ ମାଳି ଟୋକା।
ଭାଇ କଣ କହିଲେ ଆମେ ବୁଝିପାରିଲୁ।
କଣ କାଳିଆ ଭାଇର ସେଇଟାକୁ ଦେଖିବନି?
ହାଁ? ଇଏ ନା ନା, ଠିକ କହିଲି ସେ ଭାଇ।
ମାନେ କିଏ ଭାଉଜ?
ହଁ।
କାଳିଆ ଭାଇ ଭାଉଜ ମତେ ଏଇ ସାଇଜର ଜିନିଷ ଦେଇଛି ରେ।
ଇଏ ନା ନା, କଣ କିଅ କଣ?
ଶୁଣିବୁ?
ଟିକେ କହୁନ।
କି କହିବି ମାଳି ଟୋକାରେ?
ଯାହା କୁହ।
ଆହା ନା ଓହୋ, ଖାଲି କିଲି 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 ଆଗରେ ବସିକି ବ୍ରଶ କରିନି ବୋଧେ 2 ଦିନ ହେଲା ସେ ଟୋକା। ବଦମାସ। କି କହିବି ମାଳି ଟୋକାରେ?
କହୁନ ନନା।
ଖୋଲିକି କହିବି ନା ଜାକିକିରି?
ଟିକେ ଖୋଲିଦିଅ।
ଖୋଲିକିରି?
ଟିକେ ଖୋଲିଦିଅ। ନା ନା, ସିଆଡୁ ନୁହଁ।
ମୁଁ ଟେକୁଛି, ଖୋଲୁନି।
ଟେକୁଛ?
କି କହିବି ମାଳି ଟୋକାରେ, ଯାହାକିରି ପିଟା ହେଇଥିଲା ରେ।
ହଁ?
କି କହିବି ମାଳି ଟୋକାରେ, ଯାହା କିରି ପିଟା ହେଇଥିଲା ରେ। କି କହିବି ମାଳି ଟୋକାରେ।
ନନା, ସେ କାଳିଆ ଭାଇ ଆଡ଼େ କଣ ଏଇଟା ଦେଇଥିଲେ?
କୋଉଟା?
ଏଇଟା।
ସେଇଟା ଦେଇନଥିଲି।
ଆଉ? ହଁ।
ଏଇଟା ଦେଇଥିଲି।
ଇଏ କାଳିଆ ଭାଇ
ଦେଇଥିଲେ କଖାରୁ ନାଉ।
ନନା, ଇଏ କାଳିଆ ଭାଇ ତମକୁ କଖାରୁ ଲାଉ ଦେଇଥିଲେ?
କାଳିଆ ଭାଇ ତମେ ଦେଇନ? ମିଛ କହିବନି। ମାନା ଦେଇଥିଲା।
କାଳିଆ ଭାଇ, ସତ କଥା କହ, କାହିଁ ହସୁଛ କହୁନ।
ଭିତରେ ସେ ମନ ଭିତରେ ରଖୁଛନ୍ତି କୁନ୍ଦିକିରି।
ହଁ।
ଦେଇଥିଲେ କଖାରୁ ନାଉ, କି କହିବି ତାହାର। ଦେଇଥିଲେ କଖାରୁ ନାଉ, କି କହିବି ତାହାର।
ନନା, ଆଉ କଣ ଦେଇଥିଲେ?
ତାପରେ କାଳିଆ ଭାଇ ଦେଇନଥିଲେ।
ଆଉ?
ଆମର ମେନ୍ ଭାଇ ସେଠି ବଇଛନ୍ତି ରେ।
ହଁ।
ହଁ, ମୁହଁ ପୋତିଥିଲେ ରେ, ଧଳା ଗଞ୍ଜି ଭାଇ।
ହଁ।
ତାଙ୍କ ନାଁଟା କଣ? କାଳିଆ ରେ। କାଳିଆ 1, କାଳିଆ 2।
ଇଏ କାଳିଆ ଭାଇ ତମକୁ କଣ ଦେଇଥିଲେ?
ଶୁଣିବୁ?
କହୁନ।
ଏଇ ସାଇଜର ରେ।
ନନା, କଣ?
ଏଇ ସାଇଜର।
ଏ!
ଧଳା ଚକଟା ହଉଛି। ଏଇ ସାଇଜର ବୋଲି ତୁ ମତେ ହେ କହୁଛୁ।
ଏ ନନା, ଏଇ ସାଇଜର କଣ?
ନାଲି ଆମ୍ବ। ହଁ, ନାଲି ଆମ୍ବ ତ ଏମିତିଆ। ନାଲି ଆମ୍ବ ତ ଏଡ଼େ ଏଡ଼େ ହେଲାଣି। କଥା କହିବ କହିବି। ଶିଳପୁଆ ପରି କଞ୍ଚା ଲଙ୍କା ମାନ।
ଆଜ୍ଞା।
ଶିଳପୁଆ ପରି କଞ୍ଚା ଲଙ୍କା ମାନ ଦେଇଥିଲେ ସିଏ କାଳିଆ ଭାଇ। କି କହିବି ମାଳି ଟୋକାରେ, ଯାହା କିରି ପିଟା ହେଇଥିଲା ରେ। କି କହିବି ମାଳି ଟୋକାରେ।
ଆରେ ନନା, ସେ କାଳିଆ ଭାଇ ତାହେଲେ ଲାଷ୍ଟ ତମକୁ ଏଇ ଜିନିଷ ଦେଇଥିଲେ? ହାଁ, ଇଏ ତାହେଲେ ସେଇ ବାସନା।
ଶୁଣ, ମତେ ଯୋଉ ଡାକିଥିଲ କଣ ପାଇଁ?
କଣ ପାଇଁ ଡାକିଥିଲି? ଏ ନା, ରଜାଙ୍କ ପାଳି।
କାହିଁକି?
ମନ୍ଦିର ପାଳି।
ମନ୍ଦିର?
ହଁ।
ମା?
ମା? ଏ ନା, ମା ବା ଏଇଠି। ଓ ନାନା, ତମର କଟିବ, ତମର କଟିବ।
ହଇରେ।
ନନା।
ସେପଟକୁ ଗଲି ଯେ ମତେ ଶୁଆଇ ଦେଲେ, ମକା ଦେଲେ ରେ।
ହଁ। ମକା ଦେଲେ?
ହଁ, ମୋ ପାଟିରେ ଦେଲେ।
ନନା।
ହଁ?
ମହାରାଜା କହିଛନ୍ତି ଶୀଘ୍ର ମାଙ୍କ କାମ ସାରିବା ପାଇଁ।
ହଁ। ହାଲୋ, ତୁ ବଞ୍ଚିଛୁ? ମତେ ଲାଗୁଛି ଆମ ନୀଳକଣ୍ଠେଶ୍ୱରକୁ ଅନେଇଛି ରେ। ଏଇଆଡ଼େ ତ ଅନେଇଛି ଆଉ ମରୁନୁ।
ଏ ମା, ବ୍ରାହ୍ମଣକୁ ଖା।
ବାବା, ମୁଁ ତମକୁ ହାତ ଯୋଡୁଛି ବାବା, ତ୍ରିଶୂଳ ଆଣିକି ଭୁସି ଦେଲ। ମରୁ ଅସମର କେମିତି ବଞ୍ଚିଛି? କେଟା ବଡ ଚିଲ କାଳି କୋତରି ମାଇକିନା, ମରୁନୁ ତୁ? ତୋ କଥା ପଛରେ ବୁଝୁଛି। ମନ୍ଦିରକୁ ଆସିଛ?
ନା।
ଫଳ କଣ ଆଣିଛ?
ଫଳ ଆଣିଛି।
କୁହ।
ନା, ଫଳ ବିଷୟରେ କହୁଛି ଶୁଣ। ଆ ତର ତର ହୋଇ ଆସେ, ଆ ତର ତର ହୋଇ ଆସେ ସେବକ ମାଳି, ତର ତର ହୋଇ ଆସେ ସେବକ ମାଳି, ତର ତର ହୋଇ ଆସେ। ନା, ରଜା ଘର ଖଞ୍ଜା ପରା ଚାଉଳ ବଡ଼ା। ରଜା ଘର ଖଞ୍ଜା ପରା ଚାଉଳ ବଡ଼ା। ଆଳୁ ସାରୁ ବାଇଗଣ, ଆଳୁ ସାରୁ ବାଇଗଣ।
କଣ ମାର ଆଉ ଗୋଟେ ପୁଅଟେ ହେଲା ନା କଣ?
ନା।
ଆଁ?
ନାଇଁ।
ଆଉ?
ଏ ରୋଷେଇ ହବ।
ରୋଷେଇ ଡାକିଦେଲୁ ମୋ ଘରଣୀକି।
ହେଁ?
ମୋ ଘରଣୀକି ଡାକିଦେ।
ଇଏ ସେ ବଡ ଭାଉଜକୁ ଡାକିବି ନା ସାନ ଭାଉଜକୁ?
ଆଇ, ମୁଁ କଣ ବିଅଣ୍ଡା ହେଇଛି କି?
ନନା, ତମେ ଯୋଉ ଆଘରେ ଆଣିଥିଲ।
ଆଗ ନାଇଁ।
ନାଇଁ।
ପଛ ଅଛି।
ଭାଉଜ!
ଡାକେ। ଡାକିଦେଲୁ?
କେବଳ ଭାଉଜକୁ ଡାକିଲି।
ପଛ ପଟେ ଆସିବ ହେଲା, ଆସିବ।
ନନା।
ହଁ?
ଆଳୁ ସାରୁ ବାଇଗଣ କଷି କଦଳୀ ତର ତର ହୋଇ ଆସେ ସେବକ ମାଳି, ତର ତର ହୋଇ ଆସେ।
ଖାଲି କଣ କହିଲୁ? ଟିକେ ଖଞ୍ଜାରେ ପହିଲେନି ବୋଲି, ନହେଲେ ବୁଲେଇ ବୁଲେଇ ଖୋଲି ଦେଇଥାନ୍ତେ। ବସି ଯାଇଛି।
ନନା, ଫଳ ବିଷୟରେ ଶୁଣିଲ?
ପୁଷ୍ପା।
ପୁଷ୍ପ ବିଷୟରେ କହୁଛି ଶୁଣ। ଚମ୍ପା ଫୁଲ ବେଲ ପତ୍ର ତଉ ଆଣି ଦେବି ମତ।
ଛାଡ଼ିଦେବି କୁଆଡ଼େ?
ତ ବୌରାଣ।
ମୋ ବୌରାଣ?
ତ ବୌରାଣ ଛାଡ଼ିଦେ।
ମୋ ବୌରାଣ କାଇଁ ପକେଇଲୁ? ଦିଥର ବସ ଉଠ।
ଦିଥର ବସ।
ତାପରେ କହ।
ତାପରେ ଚମ୍ପା ଫୁଲ ବେଲ ପତ୍ର ଆଣି ନେବି ମାତା।
କହ।
ଚମ୍ପା ଫୁଲ ବେଲ ପତ୍ର ଆଣି ନେବି ମାତା। ଆମ ବିଛୁଆତି ପତର ମୁଁ କଣ ବେଇପ ବାମୁଣ ମତେ ଏନେ ଘିରି ଘିରି କରୁଥିଲା, ଫ୍ୟାନ ଭଳିଆ ବୁଲଉଥିଲା। ଏଇନେ ବିଛୁଆତି ପତ୍ର କଥା ଶୁଣିଲାକୁ ଛାତ କିଆ ବେଳ ଡେଇଁକିରି କୋଉଠି ପଇଛି ଦେଖୁନ। ଇଏ ନନା, ଇଏ କଣ କିଅ ଫୁଲ ହେଇଗଲା।
ହେ ଭଗବାନ, ତତେ କାଲି ମୁଁ 10 ଟଙ୍କା ଗୋଟେ ସର୍ଫ ଏକ୍ସେଲ ଦେବି, ତାକୁ ସଫା କରୁ। ଏ ଗନ୍ଧଟା ଭିତରେ ବିଛୁଆତି ପତ୍ର ବାବା, ତମେ କଣ କରିବ?
କଣ କରିବି? ତମେ ମନ୍ଦିର ଯାଉଛ ଟି? ବିଛୁଆତି ପତ୍ର କଣ ହେଇ ତମେ ଜାଣିନ? ଏ ମା ମାନେ ଡେଲି ମନ୍ଦିର ଆଉଥିବେ।
ଆଁ?
ମା ମାନଙ୍କୁ ପଚାର।
ଭାଇ, ମୋ ଭାଇମାନେ ତ ମୁହଁରେ ନିଆଁ ଲଗେଇଛନ୍ତି।
ହଁ?
ଆଁ?
ତମ ଭାଇମାନେ ମନ୍ଦିର ଆଉନ୍ତି? ପଚାରିଲା ତମ ଭାଇମାନଙ୍କୁ, ଦେଖି ପଚାରିଲା।
ଭାଇମାନେ, ଆଜ୍ଞା ଆପଣମାନେ ମନ୍ଦିର ଆସୁନାହାନ୍ତି? ଆଜ୍ଞା ଆଜ୍ଞା। ଇଏ ତମେ ବିଛୁଆତି ପଥର ଆଣୁଛ? ଭାଇମାନେ ମୋର ମନା କଲେ।
କିଏ ନନା, ଏ ଭାଇମାନେ ଯଦି ମନ୍ଦିର ଯାଉଛନ୍ତି, ତା କେବଳ କାଉଣ୍ଟରରେ କିଏ ବାଇକ୍ ନେଇକି ଭିଡ଼ ଲଗଉଛି?
ସତ କଥା ଆଉ କଣ?
ଏ ଭାଇମାନେ ମନ୍ଦିର ଆସୁନାହାନ୍ତି, ତମେ ଆଇଛ, ଏ ମା ମାନେ ଆଇଛି।
ଆଉ ତୁ କୋଉଥିରେ? ପାଦରେ? ଗାଡି ନାହିଁ। ଇଏ ମା ମାନେ, ତମେ ତ ବଡ ବଡ ମା ରେ ନା ରେ। ଆପଣ ମାନେ ମନ୍ଦିର ଆସୁଛନ୍ତି? ଆସୁନ? ଆଉ ତ ଆସୁନା। ଇଏ ଯଦି ତମେ ଆଉଥିବ ମନ୍ଦିରକୁ, ପଦ୍ମ, ମନ୍ଦାର ଫୁଲ, ଟଗର ଫୁଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏ ନନା, ଗୋଲାପ।